ଭାରତୀୟ ଜନତା ପାର୍ଟି କେନ୍ଦ୍ର ସମେତ ଏବେ ଦେଶର ଅର୍ଦ୍ଧାଧିକ ରାଜ୍ୟରେ ବି ଶାସନ କରୁଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ସଂଖ୍ୟାରେ କେବଳ ଦେଶର ସବୁଠାରୁ ବଡ଼ ଦଳ ହୋଇଛି ତାହା ନୁହେଁ, ଅଧିକ ରାଜନୈତିକ ଚାନ୍ଦା ପାଇବାରେ ବି ବିଜେପି ରହିଛି ଅପ୍ରତିଦ୍ୱନ୍ଦ୍ୱୀ ନମ୍ବର 1। ପଲିଟିକାଲ ଫଣ୍ଡ କଲେକ୍ସନରେ କଂଗ୍ରେସକୁ ମିଶାଇ ଅନ୍ୟ ଜାତୀୟ ଦଳକୁ ବହୁ ପଛରେ ପକାଇ ଦେଇଛି ବିଜେପି। 2017-18 ଆର୍ଥିକ ବର୍ଷରେ ଯେଉଁ ରାଜନୈତିକ ଦଳମାନେ 20,000 ଟଙ୍କାରୁ ଅଧିକ ଅନୁଦାନ ସଂଗ୍ରହ କରିଛନ୍ତି, ସେମାନଙ୍କର ତାଲିକା ପ୍ରକାଶ କରିଛି ଇଲେକ୍ସନ ୱାଚ୍ ଡଗ୍, ଯେଉଁଥିରେ କୁହାଯାଉଛି ଅନ୍ୟ 6ଟି ବଡ଼ ଜାତୀୟ ଦଳମାନଙ୍କର ମୋଟ ସଂଗୃହୀତ ଅର୍ଥର 13 ଗୁଣା ପାଇଛି ବିଜେପି।
ସରକାରରେ ବିଜେପି ସଂଖ୍ୟାରେ ନମ୍ବର 1, ଚାନ୍ଦାରେ ବି ନମ୍ବର 1। ଭାରତୀୟ ଜନତା ପାର୍ଟି ଏବେ କେବଳ ଦେଶର ସବୁଠାରୁ ବଡ଼ ରାଜନୈତିକ ଦଳ ନୁହେଁ, ବରଂ ରାଜନୈତିକ ଚାନ୍ଦାରେ ବି ବିଜେପି ବାକି ଦଳଙ୍କଠାରୁ ମାଇଲ ମାଇଲ ଆଗରେ। ଦେଶରେ ରାଜନୈତିକ ଦଳଙ୍କୁ ମିଳୁଥିବା ପଲିଟିକାଲ ଫଣ୍ଡ ବା ଚାନ୍ଦାକୁ ନେଇ ଇଲେକ୍ସନ ୱାଚଡଗ ଭାବେ ପରିଚିତ ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସ ବା ଏଡିଆର୍ ପକ୍ଷରୁ ସଦ୍ୟ ପ୍ରକାଶିତ ରିପୋର୍ଟ ଅନେକଙ୍କୁ ଚମକାଇ ଦେଇଛି। ଦେଶର 6ଟି ବଡ଼ ଜାତୀୟ ଦଳଙ୍କୁ ସର୍ବମୋଟ ଯେତିକି ଚାନ୍ଦା ମିଳିଛି, ତାଠାରୁ 13 ଗୁଣ ଅଧିକ ଚାନ୍ଦା ପାଇଛି ଏକୁଟିଆ ବିଜେପି। ରାଜନୈତିକ ଚାନ୍ଦା ଉପରେ ଏଡିଆର୍ ରିପୋର୍ଟରେ ଦର୍ଶାଯାଇଛି ଯେ 2017-18 ବର୍ଷରେ 20,000ରୁ ଅଧିକ ରାଶିର ଅଧିକାଂଶ ଚାନ୍ଦା ପାଇଛି ଭାରତୀୟ ଜନତା ପାର୍ଟି। ବିଜେପି ପଛକୁ ଆସୁଥିବା 6ଟି ବଡ଼ ଜାତୀୟ ଦଳଙ୍କର ମୋଟ ବାର୍ଷିକ ଚାନ୍ଦା ମିଶି ହେଉଛି ମାତ୍ର 32.83 କୋଟି। BJP, Congress, BSP, NCP, CPI, CPM ଏବଂ ତୃଣମୂଳ କଂଗ୍ରେସ ଏହି 7ଟି ଦଳଙ୍କୁ 20,000 ଟଙ୍କାରୁ ଅଧିକ ରାଶିର ମିଳିଥିବା ଚାନ୍ଦା ପରିମାଣ ପ୍ରାୟ 470 କୋଟି। ଏଥିରୁ କେବଳ ବିଜେପିକୁ ମିଳିଛି 437 କୋଟି। ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ରହିଛି ବହୁ ପଛରେ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱାଧୀନ ଦଳ 2017-18 ଆର୍ଥିକ ବର୍ଷରେ ଚାନ୍ଦା ପାଇଛି ମାତ୍ର 26.66 କୋଟି। ତୃତୀୟ ସ୍ଥାନରେ ଥିବା ସିପିଆଇଏମ୍ 2.75 କୋଟି, ଏନ୍ସିପି 2 କୋଟି, ସିପିଆଇ 1 କୋଟି 14 ଲକ୍ଷ, ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସକୁ ମିଳିଛି ମାତ୍ର 20 ଲକ୍ଷ ଟଙ୍କାର ଚାନ୍ଦା। ତେବେ ବିଏସ୍ପି ପକ୍ଷରୁ କରାଯାଇଥିବା ଘୋଷଣା ଅନୁସାରେ ଦଳକୁ 20,000 ଟଙ୍କାରୁ ଅଧିକ ଗୋଟିଏ ବି ଚାନ୍ଦା ମିଳିନାହିଁ। ବିଜେପି 2017-18 ବର୍ଷରେ ମୋଟ 758 କୋଟି ଟଙ୍କା ଖର୍ଚ୍ଚ କରିଥିବା ଏଡିଆର୍ ରିପୋର୍ଟରେ ଦର୍ଶାଯାଇଛି। ଭାରତର ନିର୍ବାଚନ କମିଶନ ଇସିଆଇଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ବିଜେପିର ମୋଟ ଆୟ 2017-18 ବର୍ଷରେ ରହିଛି 1027 କୋଟି। ଏଥିମଧ୍ୟରୁ 96% ଚାନ୍ଦା ସ୍ୱେଚ୍ଛାକୃତ ଦାନରୁ ଆସିଥିବା ଜଣାପଡ଼ିଛି। 2017-18ରେ ଭାଜପା ଇଲେକ୍ଟ୍ରାଲ ବଣ୍ଡ ଜରିଆରେ 210 କୋଟି ଟଙ୍କା ଆୟ କରିଥିବା ମଧ୍ୟ କୁହାଯାଇଛି। Bureau report, News 18 Odia.